ଦେଖିଲେ ଶନିଦେବ, ଆପଣଙ୍କ ବକ୍ର ଦୃଷ୍ଟିର କୌଣସି ପ୍ରଭାବ ମୋ ଉପରେ ପଡ଼ିଲା ନାହିଁ।
ପ୍ରଭୁ, ଆପଣଙ୍କ ବରଦାନ କାରଣରୁ ମୋ ବକ୍ର ଦୃଷ୍ଟିର ପ୍ରକୋପରୁ ନା କୌଣସି ଦେବ ସୁରକ୍ଷିତ ରହିପାରିବେ, ନା ମାନବ, ଦାନବ ଏବଂ ନା ସ୍ୱୟଂ ଆପଣ ପ୍ରଭୁ। ମୋ ବକ୍ର ଦୃଷ୍ଟିର ପ୍ରଭାବ ହିଁ ଥିଲା ଯେ ଆପଣଙ୍କୁ କୈଳାସ ଧାମ ଛାଡ଼ି ଏତେ ସମୟ ପର୍ଯ୍ୟନ୍ତ ବନ ବନ ଭ୍ରମଣ କରିବାକୁ ପଡ଼ିଲା ଏବଂ ଅନ୍ତରେ ଏକ ବୃକ୍ଷର କୋରଡ଼ରେ ଶରଣ ନେବାକୁ ପଡ଼ିଲା। ପରନ୍ତୁ ମୋତେ ସତ୍ୟର ଆଭାସ ଅଛି ପ୍ରଭୁ, ଏବଂ ସତ୍ୟ ଏହା ଯେ ଆଜି ଆପଣ ମୋ ବକ୍ର ଦୃଷ୍ଟିର ପ୍ରଭାବକୁ ସାର୍ଥକ କରି ଏହି ସଂସାରରେ ମୋ ମାନ୍ୟତାକୁ ଅଧିକ ବୃଦ୍ଧି କରିଦେଲେ। ଏହି ଆଶୀର୍ବାଦ ନିମନ୍ତେ ମୁଁ ଆପଣଙ୍କୁ କୋଟି କୋଟି ଧନ୍ୟବାଦ ଦେଉଛି ପ୍ରଭୁ।
ଆଶୀର୍ବାଦ ମଧ୍ୟ ତାକୁ ପ୍ରାପ୍ତ ହୋଇଥାଏ ଯିଏ ତାହାର ଯୋଗ୍ୟ ହୋଇଥାଏ। ଏ ସଂସାରରେ ଆପଣଙ୍କଠାରୁ ଯୋଗ୍ୟ ଆଉ କିଏ ଅଛି? ଆଜିଠାରୁ ଚିରକାଳ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ନ୍ୟାୟ ପାଇଁ ଜଣାଯିବ।
ଭଗବାନ ଶିବ ମୋ ବକ୍ର ଦୃଷ୍ଟି ପ୍ରତି ସତର୍କ ହେଇ ଲୁଚିବା ମହାଦେବଙ୍କର ହିଁ ଲୀଳା ଅଟେ। ଭଗବାନ ଶିବ ମୋର ଗୁରୁଦେବ ଏବଂ ସେ ଏହା ଭଲ ଭାବରେ ଜାଣନ୍ତି ଯେ ଯଦି ଜଣେ ଗୁରୁ ହିଁ ଶିଷ୍ୟକୁ ସମ୍ମାନ କରିବେ ନାହିଁ, ତେବେ ଏହି ସଂସାରରେ କେହି ସେହି ଶିଷ୍ୟର ସମ୍ମାନ କରିବେ ନାହିଁ।
ଆପଣ ନିଜ କଥାରେ ମୋତେ ଭୁଲେଇ ଦଉଛନ୍ତି ସ୍ୱାମୀ। ମହାଦେବଙ୍କ ଲୁଚିବାର କାରଣ ଯାହା ବି ହେଇଥାଉ, କିନ୍ତୁ ଏହା ସତ୍ୟ ଯେ ସେ ଆପଣଙ୍କ ପ୍ରତି ଭୟଭୀତ ଅବଶ୍ୟ ହେଇଥିଲେ, ଠିକ୍ ନା?
ଏହା ତ ମୁଁ ଜାଣିନାହିଁ ପ୍ରିୟେ, ପରନ୍ତୁ ଏହି କଥା ମାଧ୍ୟମରେ ଆପଣ ମୋତେ ସ୍ମରଣ କରାଇଦେଲେ ଯେ ତେଣିକି ଯେତେ କଠିନ ହେଉନା କାହିଁକି, ମୋତେ ମୋ ଦୃଷ୍ଟି ସର୍ବଦା ତଳକୁ ହିଁ ରଖିବାକୁ ହେବ ଏବଂ ମୁଁ ଚାହିଁ ମଧ୍ୟ ଆପଣଙ୍କୁ ଏହି ନେତ୍ରରେ କଦାପି ଦେଖିପାରିବି ନାହିଁ। ପରନ୍ତୁ ପ୍ରିୟେ, ଆପଣଙ୍କର ଏହି ଅଭିଶାପ ମୋତେ ମୋ ମନର ନେତ୍ରରେ ଦେଖିବାକୁ ଅଟକେଇ ପାରିବ ନାହିଁ। ମୁଁ ଆପଣଙ୍କୁ ମୋ ମନର ନେତ୍ରରେ ଦେଖିପାରିବି। ଆପଣଙ୍କୁ ମୁଁ ଅନୁଭବ କରିପାରୁଛି। କେତେ ସୁନ୍ଦର ଲାଗୁଛନ୍ତି ଆପଣ, ପ୍ରଭାତର ଶିଶିର ପରି ଶୀତଳ, ତଥାପି ପ୍ରେମର ଉଷ୍ମତାରେ ପରିପୂର୍ଣ୍ଣ, ଦେହକୁ ସୁଖର ଅନୁଭବ କରାଉଥିବା ବର୍ଷା ପରି ଭାବନାରେ ଜୁଡ଼ୁବୁଡ଼ୁ।
ମହାରାଜା, ଆମ ଉପରେ ଆକ୍ରମଣ ହେଇଛି।
ମୋ ଦୃଷ୍ଟିର ପ୍ରକୋପ ପ୍ରତି ମହାଦେବ ମଧ୍ୟ ସତର୍କ ହେଇ ଲୁଚି ଯାଆନ୍ତି। ତେବେ କିଏ ଏହି ମୂର୍ଖ ଯିଏ ବିନା ଆମନ୍ତ୍ରଣରେ ମୋ ଗ୍ରହରେ ପ୍ରବେଶ କରିବାର ଦୁଃସାହସ କରିଛି?
ହେ ମହାଦେବ, ଏବେ କାହା ଜୀବନ ଉପରେ ୟାଙ୍କ ଦୃଷ୍ଟିର ପ୍ରକୋପ ପଡ଼ିବାକୁ ଯାଉଛି?
ରୁହନ୍ତୁ, ଆପଣମାନେ ଜାଣିନାହାନ୍ତି ଆପଣ କ'ଣ କରୁଛନ୍ତି। ଆପଣମାନଙ୍କୁ ଏହାର ପରିଣାମ ଜ୍ଞାତ ନାହିଁ। ଯୁଦ୍ଧ କରିବା ଉଚିତ ନୁହେଁ। ଆପଣମାନେ ବୁଝୁନାହାନ୍ତି ଏହା ଦ୍ୱାରା କେତେ ବଡ଼ ଭୁଲ ହେବାକୁ ଯାଉଛି। ମୁଁ କହୁଛି ରହିଯାଆନ୍ତୁ, ବର୍ତ୍ତମାନ ବି ସମୟ ଅଛି। ମୁଁ କହୁଛି ରହିଯାଆନ୍ତୁ।
ଢାଳିଗଲା। ବିନତା, ଏହା ତ ବହୁତ ବଡ଼ ସଂକେତ ଯେ ଆମ ପୁତ୍ର ଶନିଦେବଙ୍କ ନିକଟରେ ହିଁ ଅଛନ୍ତି।
ଅବଶ୍ୟ ସେ ଗରୁଡ଼ ଜାଣି ଶୁଣି ଆମ ଭ୍ରାତାମାନଙ୍କୁ ନିଜ ସାଥିରେ ନେଇଯାଇଛି।
ଯାହାକି ଶନିଦେବଙ୍କ ବକ୍ର ଦୃଷ୍ଟି ତାଙ୍କ ଉପରେ ପଡୁ ଏବଂ
ଆଗରୁ ବି ଥରେ କହିସାରିଛି ମୁଁ, ଆଉ ପୁଣି ଥରେ ବି କହୁଛି, ମୋ ଗରୁଡ଼ ଏପରି କୌଣସି କାର୍ଯ୍ୟ କରିବନି ଯୋଉଥିରେ ତା ଭ୍ରାତାଙ୍କର ଅହିତ ହେବ। ଆପଣଙ୍କ ପୁତ୍ରଙ୍କୁ ସେ ନିଜର ଦାୟିତ୍ୱ ମନେକରି ତାଙ୍କୁ ରକ୍ଷା କରିବ। ତାଙ୍କ ଉପରେ କୌଣସି ସଙ୍କଟ ଆସିବା ପୂର୍ବରୁ ସେ ସ୍ୱୟଂ ସେହି ସଙ୍କଟ ସାମ୍ନାରେ ପର୍ବତ ପରି ଠିଆ ହେଇଯିବ, କିନ୍ତୁ ନିଜ ଭ୍ରାତାଙ୍କ ଉପରେ କୌଣସି ସଙ୍କଟ ଆସିବାକୁ ଦବନି। ଖାଲି ଆମ ପୁତ୍ର ଏପରି କିଛି କରି ନ ଦିଅନ୍ତୁ ଯାହାଦ୍ୱାରା ଶନିଦେବ ରୁଷ୍ଟ ହେଇଯିବେ।
ଯିଏ ବି ମୋ ଆଜ୍ଞା ବିନା ଏଠାକୁ ଆସିବାର ଦୁଃସାହସ କରିଛି, ତାକୁ ଏହାର ଦଣ୍ଡ ଭୋଗିବାକୁ ପଡ଼ିବ।
ବାତାବରଣରେ କି ପରିବର୍ତ୍ତନ ଇଏ! କିଛି ଅନର୍ଥ ହେବାକୁ ଯାଉନାହିଁ ତ? ବାତାବରଣରେ ପରିବର୍ତ୍ତନ କଣ ଏହା କୌଣସି ଅନିଷ୍ଟର ସୂଚନା ଦେଉଛି? ସମ୍ଭାଳିକି, ଏହାର ଧାର ଅତ୍ୟନ୍ତ ତୀକ୍ଷ୍ଣ।
କହିଥିଲି ନା ମୁଁ, ଯେ ପର୍ଯ୍ୟନ୍ତ ଶନି ମହାରାଜ ନ ଚାହିଁଛନ୍ତି ତୁମେମାନେ ସେ ପର୍ଯ୍ୟନ୍ତ ଯିବା କଥା ଭାବି ବି ପାରିବନି।
ଏପରି କଠିନ ପରିସ୍ଥିତିରେ ମୁଁ କ'ଣ କରିବି? ନିଜ ଭ୍ରାତାମାନଙ୍କୁ ଛାଡ଼ି ଯାଇପାରିବି ନାହିଁ। ଜ୍ୟେଷ୍ଠ ମାତା ମୋ ଉପରେ ବିଶ୍ୱାସ କରି ଏମାନଙ୍କୁ ମୋ ସହିତ ପଠାଇଥିଲେ।
ବନ୍ଦୀ ହେଇଯାଇଛି ଆମେ ସମସ୍ତେ, ଆଉ ମୁଁ ଏ କାରାଗାରରେ ରହିପାରିବିନି। ମୋତେ ଘରକୁ ଯିବାର ଅଛି।
ଭ୍ରାତା, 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 ଭ୍ରାତା।
ଭ୍ରାତା,
କଣ ଲାଗୁଥିଲା ତୁମକୁ? ଏହା କୌଣସି ସାଧାରଣ ହିମ? ଶନିଗ୍ରହ ଏହା। କୌଣସି ବି ବସ୍ତୁ ଯେପରି ଦେଖାଯାଉଛି ସେପରି ହୋଇନଥାଏ, ଯେପରି ହୋଇଥାଏ ସେପରି ଦେଖାଯାଏ ନାହିଁ। ଯେପରି ତୁମେମାନେ ଜୀବିତ ଅଛ, ଏହାର ଅର୍ଥ ନୁହେଁ ଯେ ତୁମେ ସୁରକ୍ଷିତ ଅଛ। ବର୍ତ୍ତମାନ କେବଳ ଏହା ଭାବିନିଅ ଯେ ଶନି ମହାରାଜ ଏ ନିର୍ଣ୍ଣୟ ନେଇନାହାନ୍ତି ଯେ ତୁମକୁ କେଉଁ ଦଣ୍ଡ ଦେବେ ଏବଂ କଣ ନ ଦେବେ।
ଏବେ ଆମେ କଣ କରିବା? ତମେ ତ ଏତେ ଶକ୍ତିଶାଳୀ ଗରୁଡ଼, ଶୀଘ୍ର ଏଠାରୁ ଆମକୁ ମୁକ୍ତ କର, ଅନ୍ୟଥା।
ଶନିଦେବଙ୍କ ଶକ୍ତି ସାମ୍ନାରେ ମୋ ଶକ୍ତିର ମୂଲ୍ୟ ହିଁ ନାହିଁ ଭ୍ରାତା। ଏହି ଗ୍ରହର ଗୁରୁତ୍ୱ ଆକର୍ଷଣ ଏତେ ଯେ ମୋର ସମ୍ପୂର୍ଣ୍ଣ ଶକ୍ତି ପ୍ରୟୋଗ କରି ଏଠୁ ଉଡ଼ିବା ତ ଦୂରର କଥା, ମୁଁ ନିଜର ଡେଣା ବି ହଲେଇ ପାରିବି ନାହିଁ।
ତେବେ ଆମକୁ କଣ କରିବା ଆବଶ୍ୟକ?
ସମର୍ପଣ। ଆଉ ପ୍ରାର୍ଥନା ମଧ୍ୟ ଯେ ଶନିଦେବଙ୍କ ବକ୍ର ଦୃଷ୍ଟି ଆମ ଉପରେ ନ ପଡୁ।
ପରନ୍ତୁ ଗରୁଡ଼, ତୁମେ ଅସୁର ସେନା ମହାରାଜ ବଳି କାହା ସମ୍ମୁଖରେ ସମର୍ପଣ କରିନାହଁ, ପରନ୍ତୁ ଆଜି ଶନି ମହାରାଜଙ୍କ ଆସିବା ପୂର୍ବରୁ ତୁମେ କାହିଁକି?
ସମସ୍ତ ସଂସାରକୁ ଯମରାଜଙ୍କ ପ୍ରତି ଭୟ ଲାଗିଥାଏ, ପରନ୍ତୁ ସିଏ ତ ବରଦାନ। ସେ ଆସନ୍ତି, ପ୍ରାଣ ନିଅନ୍ତି ଏବଂ ଚାଲିଯାଆନ୍ତି। ପରନ୍ତୁ ମୁଁ ଅଭିଶାପ, ମୋ ଜୀବନର ଅନ୍ତ କରେ ନାହିଁ, ପରନ୍ତୁ ଜୀବନକୁ ମୃତ୍ୟୁଠାରୁ ମଧ୍ୟ ଭୟାନକ କରିଦେଇଥାଏ। ମୋ ଦୃଷ୍ଟିରୁ କେହି ରକ୍ଷା ପାଏ ନାହିଁ ଏବଂ ଯାହା ଉପରେ ମୋ ବକ୍ର ଦୃଷ୍ଟି ପଡ଼ିଯାଏ ତାହାର ସମ୍ପୂର୍ଣ୍ଣ ବିନାଶ ହେବା ନିଶ୍ଚିତ। ତଥାପି ତୁମେ ଏଠାକୁ ଆସିଗଲ, ମୋ ସାମ୍ନାକୁ। ଏହି ଗ୍ରହ ମୋ ଗୃହ, ମୋର ନିବାସ ସ୍ଥାନ, ଏବଂ ଏଠାରେ ବିନା ଆଜ୍ଞା ଏବଂ ବିନା ନିମନ୍ତ୍ରଣରେ ଆସିଥିବାରୁ ତୁମକୁ ଦଣ୍ଡ କାହିଁକି ମିଳିବ ନାହିଁ?
ତୋର ଚତୁର୍ଥ ସଂସ୍କାର ହେଉଛି ଦୃଷ୍ଟି ନିମ୍ନରେ ରଖିବା।
ଦୃଷ୍ଟି ନିମ୍ନରେ ରଖିବା,
ବିନମ୍ର ରହିବା, ତେବେ ହିଁ ତ ତୁ ସୁପାତ୍ର ହେଇପାରିବୁ। ସ୍ମରଣ ରଖିବୁ ଗରୁଡ଼, ବିନମ୍ରତାରେ ନଇଁଥିବା ମସ୍ତକ ହିଁ ପୂଜନୀୟ ହେଇଥାଏ।
ମା, ପରନ୍ତୁ ନଇଁଥିବା ମସ୍ତକ ତ ଦୁର୍ବଳତାର ସଂକେତ ହୋଇଥାଏ।
ଆଉ ଅହଙ୍କାର ପତନର କାରଣ ହେଇଥାଏ। ନିଜ ଚାରିପଟରେ ଦେଖ ଗରୁଡ଼, କିଛି ବୃକ୍ଷ ଅହଙ୍କାରରେ ଉଚ୍ଚକୁ ଉଠିଛନ୍ତି, କିନ୍ତୁ କିଛି ବୃକ୍ଷ ସ୍ୱାଭିମାନ ଏବଂ ବିନମ୍ରତାର ସନ୍ତୁଳନ ରକ୍ଷା କରି ବାୟୁ ସହ ଝୁଲୁଛନ୍ତି। ଯେବେ ଝଡ଼ ଆସିବ ତେବେ ଗର୍ବରେ ମୁଣ୍ଡ ଟେକିଥିବା ବୃକ୍ଷ ଧୂଳିରେ ମିଶିଯିବେ, ପରନ୍ତୁ ନିଜର ନମନୀୟ ଗୁଣ କାରଣରୁ ବିନମ୍ର ବୃକ୍ଷ ବାୟୁର ବେଗ ସହିତ ନଇଁଯିବେ ଏବଂ ଝଡ଼ ଥମିଯିବା ପରେ ପୁନଶ୍ଚ ଠିଆ ହେଇଯିବେ।
ତୁମମାନଙ୍କୁ କିଏ ପଠେଇଛି ଏଠାକୁ ଏବଂ କେଉଁ କାରଣରୁ ଆସିଛ? ଶୀଘ୍ର ପ୍ରକାଶ କର, ଅନ୍ୟଥା ମୋ ପ୍ରକୋପ ସହିବା ନିମନ୍ତେ ପ୍ରସ୍ତୁତ ହେଇଯାଅ।
ଯଦି ମୁଁ କହିଦିଏ ମୋତେ ଅନ୍ତରୀକ୍ଷକୁ ଜ୍ୟେଷ୍ଠ ମାତା ପଠାଇଥିଲେ, ତେବେ ଶନିଦେବ କ୍ରୋଧରେ ତାଙ୍କୁ ଦଣ୍ଡ ଦେଇପାରନ୍ତି। ଯେପର୍ଯ୍ୟନ୍ତ ତାଙ୍କ କ୍ରୋଧ ଶାନ୍ତ ନ ହୋଇଛି, ମୌନ ରହିବା ହିଁ ଉଚିତ ହେବ।
ଗରୁଡ଼, ଏପରି ହିଁ ମୌନ ରହିବୁ ନା କିଛି କହିବୁ?
ମୁଁ ମଧ୍ୟ ଏହା ଭାବୁଥିଲି ଦତ୍ତୁ, ଏ କିଛି କହୁନାହିଁ କାହିଁକି? କାହିଁକି କହୁନାହିଁ ଯେ ଆମେ ଏଠାକୁ ଆସିବାକୁ ଚାହୁଁନଥିଲେ? ସେ ତ ଏଇ ଗ୍ରହର ଗୁରୁତ୍ୱାକର୍ଷଣ ଶକ୍ତି ଆମକୁ ଏଠାକୁ ଟାଣି ଆଣିଛି। ଦୋଷ ଆମର ନୁହେଁ, ଏଇ ଗ୍ରହର।
ଏମାନେ ସମସ୍ତେ ତ ନାଗ, ଉଡ଼ି ପାରିବେ ନାହିଁ। ତେବେ ତୁମେ ହିଁ ସେଇ ଯିଏ ଏମାନଙ୍କୁ ଏଠାକୁ ନେଇକି ଆସିଛ ଏବଂ ଏଠାରେ ଯାହା କିଛି ଘଟିଛି ତାହାର ଦାୟିତ୍ୱ ତୁମର। ଯଦି ଏହି କ୍ଷଣ ତୁମେ ମୋତେ ସତ୍ୟ ନ କହିଛ, ତେବେ ମୁଁ ତୁମ ଉପରେ ମୋର ବକ୍ର ଦୃଷ୍ଟି ପକାଇବା ପାଇଁ ବିବଶ ହେଇଯିବି ଏବଂ ଯଦି ଥରେ ମୋର ବକ୍ର ଦୃଷ୍ଟି ତୁମ ଉପରେ ପଡ଼ିଲା, ତେବେ ତୁମ ଜୀବନର ସମସ୍ତ ପ୍ରସନ୍ନତା ମୋ ନେତ୍ରର ଅଗ୍ନିରେ ଜଳି ଭସ୍ମ ହେଇଯିବ ଏବଂ ପୁନଃ କଦାପି ତୁମେ ନିଜର କୌଣସି ଉଦ୍ଦେଶ୍ୟକୁ ପ୍ରାପ୍ତ କରିପାରିବ ନାହିଁ ଏବଂ କଦାପି କୌଣସି ବି କାର୍ଯ୍ୟରେ ସଫଳ ହେଇପାରିବ ନାହିଁ।
ମୁଁ ଏପରି ହବାକୁ ଦେଇପାରିବି ନାହିଁ। ଯଦି ସତରେ ମୋ ଜୀବନରେ ଶନିଙ୍କର ବକ୍ର ଦୃଷ୍ଟି ପଡ଼ିଲା, ତେବେ ମୁଁ ମୋ ମାଙ୍କୁ ଦାସତ୍ୱରୁ ମୁକ୍ତ କରିବି କେମିତି? ମୋତେ ୟାଙ୍କୁ ସତ୍ୟ କହିବାକୁ ହବ, ପରନ୍ତୁ ମୁଁ କଦାପି ନାଗଙ୍କ ପାଇଁ ସଙ୍କଟ ହୋଇପାରିବି ନାହିଁ। ତେବେ ପୁଣି କ'ଣ କରିବି ମୁଁ? ମା,
ବ୍ୟସ୍ତ ହୁଅ ନାହିଁ ପୁତ୍ର। ମୋ ସ୍ୱାମୀ ନ୍ୟାୟର ଦେବତା। ଯଦି ତୁମେ କୌଣସି ଅନୁଚିତ କରିନାହଁ, ତେବେ ତାଙ୍କ ପ୍ରତି ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଯାହା ବି ମନରେ ଅଛି ସ୍ପଷ୍ଟ ଭାବରେ କୁହ।
ସତ୍ୟ କହୁଛନ୍ତି ଦେବୀ, ଯଦି ତୁମେ ମୋ କ୍ରୋଧର ଜ୍ୱାଳାକୁ ପୁନଃ ପ୍ରଜ୍ୱଳିତ ନ କରିବାକୁ ଚାହୁଁଛ, ତେବେ ଏହା ହିଁ ସମୟ। ସ୍ପଷ୍ଟ କୁହ ଏବଂ ସତ୍ୟ କୁହ।
ମା ଉଚିତ କହୁଥିଲେ। ମୌନ ରହିବା ଦ୍ୱାରା କେବେ କେବେ ବଡ଼ ବଡ଼ ବିପଦ ମଧ୍ୟ ଚାଲି ଯାଇଥାଏ। ଶନିଦେବ ଏବଂ ଦେବୀ ଧାମିନୀଙ୍କୁ ମହର୍ଷି କଶ୍ୟପ ଏବଂ ମା ବିନତାଙ୍କ ପୁତ୍ର ଗରୁଡ଼ର ସାଦର ପ୍ରଣାମ। ସତ୍ୟ ଏହା ଯେ ମୁଁ ମୋ ଜ୍ୟେଷ୍ଠ ମାତାଙ୍କ ଆଜ୍ଞାକୁ ପାଳନ କରିବାକୁ ଯାଇ ନିଜର ନାଗଭ୍ରାତାମାନଙ୍କୁ ସୂର୍ଯ୍ୟଲୋକ ନେଇଯାଉଥିଲି, ପରନ୍ତୁ ଉଲ୍କାପିଣ୍ଡର ବର୍ଷା କାରଣରୁ ଆମେ ନିଜ ପଥ ଭୁଲି ଏଠି ଆସି ପହଞ୍ଚିଲୁ। ଆପଣଙ୍କ ସୈନ୍ୟ ଆମକୁ ଶତ୍ରୁ ଭାବିନେଲେ ଏବଂ ଆମକୁ ବନ୍ଦୀ କରିବା ନିମନ୍ତେ ପ୍ରୟାସ କଲେ ଏବଂ ମୋ ନାଗଭ୍ରାତାମାନେ ମଧ୍ୟ ନିଜର ସ୍ୱଭାବ ଅନୁସାରେ ତାଙ୍କୁ ବିରୋଧ କଲେ ଏବଂ ଏ ଯୁଦ୍ଧ କେବେ ଆରମ୍ଭ ହୋଇଗଲା ଜ୍ଞାତ ହେଲା ନାହିଁ। ପରନ୍ତୁ ଶନିଦେବ, ମୋର ଏବଂ ମୋ ଭ୍ରାତାଙ୍କ ମନରେ ଏ ଗ୍ରହର ନିବାସୀମାନଙ୍କ ପାଇଁ କୌଣସି ଦୁର୍ଭାବନା ନାହିଁ ଏବଂ ମୋତେ ତ ଏପରି ଲାଗୁଛି ଯେ ମୁଁ ଅବଶ୍ୟ କୌଣସି ଶୁଭ କାର୍ଯ୍ୟ କରିଛି। ଆପଣଙ୍କ ଦର୍ଶନ କରିବାର ଅବସର ପ୍ରାପ୍ତ ହୋଇଛି। ମୁଁ ଧନ୍ୟ ହେଲି ଦେବ।
ମୋତେ ଦର୍ଶନ କରିବା ତ ଦୂରର, ସମସ୍ତ ସଂସାର ମୋ ଛାୟାଠାରୁ ମଧ୍ୟ ଦୂରେଇ ରହିବାକୁ ଚାହିଁଥାଏ ଏବଂ ତୁମେ କହିଲ ତୁମକୁ ମୋର ଦର୍ଶନ କରି ଭଲ ଲାଗିଲା। ଯଦି ତୁମେ ମୋତେ ଭେଟ ହେଇ ଏତେ ପ୍ରସନ୍ନ ଅଛ, ତେବେ ଏପର୍ଯ୍ୟନ୍ତ ମୌନ କାହିଁକି ଥିଲ?
ମୁଁ ମାନୁଛି ଶନିଦେବ ଯେ ମୁଁ ଆପଣଙ୍କ ବିଶ୍ରାମରେ ବାଧା ଦେବା ପରେ, ଆପଣଙ୍କ ହସ୍ତରେ ତ୍ରିଶୂଳ ଦେଖିବା ପରେ କିଛି ସମୟ ପାଇଁ ମୁଁ ଭୟଭୀତ ଅବଶ୍ୟ ହୋଇଯାଇଥିଲି, ପରନ୍ତୁ ଆପଣଙ୍କ ବିଷୟରେ ମୋ ମା ଯାହା କିଛି କହିଛନ୍ତି ତାକୁ ସ୍ମରଣ କରିବା ପରେ ଆପଣ ମୋ ପାଇଁ ଭୟର କାରଣ ନୁହେଁ, ବନ୍ଦନୀୟ ହୋଇଗଲେ। ଶନିଦେବ, ମୋ ପରି ମଧ୍ୟ ଆପଣ ଜନ୍ମର ପୂର୍ବରୁ ନିଜ ମାଙ୍କ ପୀଡ଼ାକୁ ନା କେବଳ ଚିହ୍ନିଲେ, ବରଂ ତାକୁ ସହନ ମଧ୍ୟ କଲେ। ତେବେ ଭଲା ଅନ୍ୟର ପୀଡ଼ାକୁ ନିଜର ଭାବି ସହନ କରିଥିବା ଆପଣ ଅନ୍ୟ କାହା ପାଇଁ ଭୟର କାରଣ କିପରି ହୋଇପାରିବେ? ମୋ ମାଙ୍କ ପରି ଆପଣଙ୍କ ମାଙ୍କୁ ମଧ୍ୟ ତାଙ୍କର ଆତ୍ମୀୟମାନେ ବହୁତ ପୀଡ଼ା ଦେଇଛନ୍ତି, ପରନ୍ତୁ ତଥାପି ନା ସେ ଧର୍ମର ମାର୍ଗକୁ ତ୍ୟାଗ କଲେ ଆଉ ନା ଆପଣ। ସତ୍ୟ ତ ଏଇଆ ଯେ ବାଲ୍ୟକାଳରେ ଅନେକ କଷ୍ଟ ସହିବା ପରେ ଜୀବନରେ ଉନ୍ନତି ପାଇବା ପାଇଁ ଆପଣ ବହୁତ କଠିନ ତପସ୍ୟା କରିଛନ୍ତି ଶନିଦେବ। ତେବେ ଯାଇ ଆପଣଙ୍କୁ ନ୍ୟାୟାଧୀଶର ପଦ ପ୍ରାପ୍ତ ହେଲା। ଏଥିପାଇଁ ପ୍ରତ୍ୟେକ ମାତୃଭକ୍ତଙ୍କୁ ଆପଣଙ୍କ ଅନୁସରଣ କରିବା ଆବଶ୍ୟକ।
ଯଦି ତମକୁ ଲାଗୁଛି ଯେ ମୋର ପ୍ରଶଂସା କରି ତୁମେ ଏବଂ ତୁମର ସମସ୍ତ ନାଗଭ୍ରାତା ମୋର ପ୍ରକୋପରୁ ରକ୍ଷା ପାଇପାରିବ, ତେବେ ଏହା ତୁମର ଭୁଲ। ତୁମେ କ'ଣ ଜାଣିଛ ମୋ ବିଷୟରେ?
ମୋ ମା ଆପଣଙ୍କ ବିଷୟରେ ବହୁତ କିଛି କହିଛନ୍ତି ଶନିଦେବ।
କ'ଣ ସତରେ ତୁମ ମା ମୋ ସ୍ୱାମୀଙ୍କର ମାହାତ୍ମ୍ୟ ଶୁଣାଇଛନ୍ତି ତୁମକୁ?
ଆଜ୍ଞା ଦେବୀ।
ତାହେଲେ ମୁଁ ସେଇ ସମ୍ପୂର୍ଣ୍ଣ କଥା ଜାଣିବାକୁ ଚାହୁଁଛି। କ'ଣ ତମେ ମୋତେ କହିବ?
ଶନିଦେବଙ୍କ ସମ୍ମୁଖରେ ତାଙ୍କ ସ୍ତୁତି କରିବା ଏହାଠାରୁ ବଡ଼ ସୌଭାଗ୍ୟ ମୋ ପାଇଁ ଆଉ କ'ଣ ହେଇପାରେ? ଅବଶ୍ୟ ଦେବୀ।
ଯଦି ତୁମକୁ ଲାଗୁଛି ଯେ ମୋ ପତ୍ନୀ ତୁମକୁ ଏଠାରୁ ସୁରକ୍ଷିତ ପ୍ରସ୍ଥାନ କରିବାର ମାର୍ଗ ଚୟନ କରାଇଦେଲେ, ତେବେ ଧ୍ୟାନ ରଖ, ମୁଁ ନ୍ୟାୟାଧୀଶ ଏବଂ ମୋର ଏହି ପ୍ରଶଂସା ମୋତେ ନ୍ୟାୟ କରିବାରେ ବାଧା ଦେଇପାରିବ ନାହିଁ। ଦେବୀ ଧାମିନୀଙ୍କର ଇଚ୍ଛା ଅଛି, ଏଇଥିପାଇଁ ମୁଁ ତୁମକୁ ମୋ କଥା ଶୁଣେଇବାର ଅବସର ଦେଉଛି। ପରନ୍ତୁ ସ୍ମରଣ ରଖିବ, ଯଦି ଏହି କଥାର ଏକମାତ୍ର ଶବ୍ଦ ମଧ୍ୟ ଅସତ୍ୟ ହେଲା, ତେବେ ତୁମେ ଏବଂ ତୁମର ସମସ୍ତ ଭ୍ରାତାମାନଙ୍କୁ ମୋର ପ୍ରକୋପ ସହିବାକୁ ପଡ଼ିବ।
ଯେପରି ମୁଁ ଡିମ୍ବରେ ରହି ମଧ୍ୟ ମାଙ୍କ ପୀଡ଼ାକୁ ଅନୁଭବ କରିପାରୁଥିଲି, ସେପରି ଆପଣ ମଧ୍ୟ ଗର୍ଭରେ ଥିଲେ ଦେବ।
ଏବଂ ଆପଣଙ୍କୁ ଆପଣଙ୍କ ମାଙ୍କ କଷ୍ଟ ଜ୍ଞାତ ଥିଲା।
ସୂର୍ଯ୍ୟଦେବ ତ ସଂସାରକୁ ପ୍ରକାଶର ଉପହାର ଦେଇଥାନ୍ତି, ଆଉ ତାଙ୍କର ହିଁ ପୁତ୍ର ଅନ୍ଧକାର ଠାରୁ ମଧ୍ୟ ଅଧିକ କଳା।
ତମ ସବୁ କଷ୍ଟକୁ ଅନୁଭବ କରିଛି ମୁଁ, ଆଉ ଏବେ ମୁଁ ତମକୁ ତମର ସବୁ ଅଧିକାର ଦେବି। ମୋ ସାଥିରେ ଚାଲ ମା, ଆମେ ସୂର୍ଯ୍ୟଲୋକ ଯିବା।
ସତ୍ୟକୁ ନିଜ ଭିତରେ ଚାପି ରଖି ନିଜ ପିତାଙ୍କୁ ସାକ୍ଷାତ କରିବାକୁ ଗଲେ, ଆଉ ସେଠି ଯାହା ହେଲା ତାହା ଆପଣଙ୍କ କଳ୍ପନାର ଉର୍ଦ୍ଧ୍ୱରେ ଥିଲା।
ଧର୍ମ ଯୋଦ୍ଧା ଗରୁଡ଼।